କ'ଣ ଆପଣ ଅଭିଯୋଗ କରୁଛନ୍ତି?
ଆଜିକା ଡେଟ୍ରେ ୟୁଟ୍ୟୁବ୍ ଖୋଲିଲା ମାନେ ଖାଲି ଶୋଧାଶୋଧି ଚାଲିଛି। ସିଏ ତାକୁ ଶୋଧିଲା, ସିଏ ତାକୁ ଶୋଧିଲା, ସିଏ ତାକୁ ଶୋଧିଲା। ତ ସେ ଭିତରେ ମୁଁ ବି ବାଦ ପଡ଼ିନି। ତ ମୁଁ ଦେଖିଲି ଯେ କେହି ତ ସେଇଭଳିଆ ବହୁତ ମେଜରଲି କମ୍ପ୍ଲେଣ୍ଟ କରନ୍ତିନି। ତ ମୁଁ ଆସିକି ପୁରା ସବୁ ମିଡ଼ିଆମାନଙ୍କୁ ଡାକିକି ଏକା ସାଙ୍ଗରେ ଗୋଟେ କମ୍ପ୍ଲେଣ୍ଟ କରାହେଇଛି ସାଇବର ଥାନାରେ। ସମସ୍ତଙ୍କ ସହିତ ମୁଁ ଡିସ୍କସନ୍ କରିଛି ଆଣ୍ଡ ସମସ୍ତେ ଆକ୍ଚୁଆଲି ଚାହୁଁଛନ୍ତି ଯେ ଏଇଭଳିଆ ଭାଷା, ଯେଉଁ ଭଳିଆ ଭାଷାର ବ୍ୟବହାର କରିକି ୟୁଟ୍ୟୁବରେ ଯେଉଁ ନ୍ୟୁଜ୍ ବାଲା ଅଛନ୍ତି, ମାନେ ଅବଭିୟସଲି କନକ ନ୍ୟୁଜ୍ରେ ସେମିତି ହେଉନଥିବ, ହୁଏନି, ଅସ୍ତିତ୍ୱ ଅଛି, ସେମାନେ କରିବେନି। ଏ ଛୋଟ ଛୋଟ ଚ୍ୟାନେଲ୍ ଗୁଡ଼ାକ ଯେଉଁମାନେ ଅଛନ୍ତି ୟୁଟ୍ୟୁବରେ, ସେମାନେ କରନ୍ତି। ତ ସେଥିରେ ଯେଉଁମାନଙ୍କୁ ଡାକନ୍ତି, ସେମାନେ ନିଜର ଗୋଟେ ସମ୍ମାନ ବଢ଼ାଇବା ପାଇଁ ସେମାନେ କରନ୍ତି। ହଁ।
ଆପଣଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କରୁଛନ୍ତି?
ମୋ ବିରୁଦ୍ଧରେ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କ'ଣ ଚାଲିଛି କ'ଣ ନାହିଁ। ସେଇ କଥାକୁ ଆଉ ବାର ବାର ଡିସ୍କସ୍ କରିବାନି। ଯାହା ବି ଚାଲିଛି, ତାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ମୁଁ ଆସିଥିଲି।
ସେମାନେ କ'ଣ ସବୁ କହୁଛନ୍ତି ତାଙ୍କ ଚ୍ୟାନେଲ ମାଧ୍ୟମରେ?
ଦେଖନ୍ତୁ, ମୁଁ ଜଣେ ଅଭିନେତା, ମୁଁ ଫିଲ୍ମ କରେ, ମୁଁ ଜଣେ ବର୍ତ୍ତମାନ ରାଜନୀତିରେ ଅଛି। ମୋର ରାଜନୀତି ବିଷୟରେ ଆପଣ ଡିସ୍କସ୍ କରିବେ, ମୋର ଫିଲ୍ମ କ୍ୟାରିୟର ବିଷୟରେ ଡିସ୍କସ୍ କରିବେ, I will be more happy. ମୋ ଘରେ ମୁଁ କ'ଣ କ'ଣ ଖାଇଲି, କ'ଣ ନାହିଁ, ମୁଁ କେଉଁ କାର୍ କିଣିଲି, ମୋର କିଏ କ'ଣ କ'ଣ, ମୋର କ'ଣ କେଉଁଠି କ'ଣ ଅଛି, ଏସବୁ ବିଷୟରେ I don't want to discuss actually. ତ କିଛି ନ ଜାଣିକି ଲୋକ ଯେତେବେଳେ ଡିସ୍କସ୍ କରନ୍ତି ଗୋଟେ ସବଜେକ୍ଟ ଉପରେ, ତ ସେଇଟା ତ ଖରାପ ଲାଗିବ ନା। କେହି କିଛି ଜାଣିନାହାନ୍ତି ମୋ ବିଷୟରେ, ଆଉ ତାକୁ ନେଇକି ସମାଜ ସେବା ହଁ, ମାନେ କିଛି କିଛି ସମାଜସେବୀ ବାହାରିଛନ୍ତି ଯେଉଁମାନଙ୍କୁ କିଛି ଜଣା ନାହିଁ, ମାନେ ମୋ ବିଷୟରେ ସେମାନଙ୍କୁ କିଛି ଜଣା ନାହିଁ, but they are discussing about me କି ଏମିତି ହେଇଯିବା କଥା, ସେମିତି ହେବା କଥା, ମନୋଜ ମିଶ୍ର ଇଏ, କିଏ ମୋତେ 60 ବର୍ଷ କରିଦେଲାଣି, କିଏ ମୋତେ 70 ବର୍ଷ କରିଦେଲାଣି, କିଏ କହୁଛି ତ 4 ବର୍ଷ ପରେ ମନୋଜ ମିଶ୍ର ଖତମ।
ବିବାହକୁ ନେଇକି ତାକୁ ଇଆଡ଼ୁ ନେଇକି
ମୋ କଥା ବୁଝିପାରୁଛ? ସୋ ଏଇ ଯେଉଁ ଫାଲତୁ କଥା ଗୁଡ଼ାକ, ଏଇଟା ମୋତେ ତ ଯେତେ ଫରକ ପଡ଼ୁଛି ପଡ଼ୁଛି, ମୋ ୱାଇଫ୍କୁ ଫରକ ପଡ଼ୁଛି, ମୋର ଇନଲଜ୍ ବର୍ତ୍ତମାନ ଯେଉଁମାନେ ଅଛନ୍ତି, they are very good people. ସେମାନେ ମୋର ବହୁତ ଖ୍ୟାଲ ରଖିଛନ୍ତି ଲାଷ୍ଟ 7-8 ବର୍ଷ ହେଲାଣି, ସେମାନଙ୍କୁ ଫରକ ପଡ଼ୁଛି। ମୋ ମାଆକୁ ବହୁତ ଫରକ ପଡ଼ୁଛି, ମାନସିକ ଅବସ୍ଥା ତାଙ୍କର ଠିକ୍ ରହୁନି। ଏସବୁ କଥା କାହାକୁ ଭଲ ଲାଗିବ କହିଲେ? ହଁ, ସେକେଣ୍ଡଲି, ଯଦି ସେମିତି କିଛି ହେଇଥାନ୍ତା ସେଇଭଳିଆ କଥା, ତାହେଲେ ମୁଁ ବହୁତ କଥା କହୁନି ବୋଲି କ'ଣ ତା ଅର୍ଥ ନୁହଁ ଯେ କ'ଣ ହୁଏ କି କିଛି କିଛି ଲୋକ ଅଛନ୍ତି ଅଧା ଅଧା ସତ ଅଧା ମିଛ, ସେମିତି କହିକି ମୋତେ ବି ଖୁସି କରିବାକୁ ଚାହୁଁଛନ୍ତି। ଆରେ, ଯଦି ସତ କହିବାର ଅଛି, ପୁରା ସତ କୁହ, ନହେଲେ କୁହନି। ସେମିତି ବି ଲୋକ ଅଛନ୍ତି। ସୋ I don't want କି କେହି ବି କିଛି ବି କାହା ବିଷୟରେ ବି କହିବା କଥା ନୁହଁ। ଏବେ ମୁଁ ଦେଖୁଥିଲି ଗୋଟେ ଏତେ ଖରାପ କରିକି ଲେଖିଛି ଆମର ଗୋଟେ ଓଡ଼ିଆ ସିନେମାର ଗୋଟେ ହିରୋଇନଙ୍କ ବିଷୟରେ, ମାନେ ସେ ଯେଉଁ ତାର ଇଏଟା ଯେଉଁ ୟୁଟ୍ୟୁବରେ ତାର କ'ଣ କହନ୍ତି, ଥମ୍ବନେଲରେ, ମାନେ କିଛି ଗୋଟେ ରେସ୍ପେକ୍ଟ ନାହିଁ। ହଁ, ଖାଲି ଟିଆରପି, ଖାଲି ମାନେ ଟିଆରପି ତ ନାହିଁ, ଏଇଟା କ'ଣ କହନ୍ତି, ମାନେ ୟୁଟ୍ୟୁବର ଲାଇକ୍ସ ଆଣ୍ଡ ଭ୍ୟୁଜ୍ ଚକ୍କରରେ ଏସବୁ ଚାଲିଛି, କିଛି ପଇସା ରୋଜଗାର କରିବେ ପରି। ଦେଖାଯାଉ, ସେଇ ଯେଉଁ ପଇସା ରୋଜଗାର ହେଉଛି, ଗୋଟେ ଦିନରେ ସବୁ ପଳେଇବ, ତାପରେ ଜାଣିବେ।